ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହିମା ଅଲେଖ ସାଧୁସନ୍ଥ। ଜୋରନ୍ଦା ଗାଦିର ବିକାଶ ପାଇଁ 112 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ପରେ ଦେଲେ ଧନ୍ୟବାଦ। ନବୀନଙ୍କୁ ଦେଲେ ମହିମା ଧର୍ମର ପ୍ରତୀକ ତାଳପତ୍ରର ଚାମର। ମାଘ ମାସ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଶହୀଦନଗର ଭବାନୀ ମଲ୍ ନିକଟସ୍ଥ ବାର୍ରେ ଭୟାବହ ଅଗ୍ନିକାଣ୍ଡ। ରାସ୍ତା ସଂକୀର୍ଣ୍ଣ ଥିବାରୁ ନିଆଁ ଲିଭାଇବାକୁ ନାକେଦମ ହେଲା ଅଗ୍ନିଶମ ବାହିନୀ। ଫସି ରହିଥିବା 4 କର୍ମଚାରୀ ସୁରକ୍ଷିତ ଉଦ୍ଧାର। ଦୋକାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ବ୍ୟାପିଲା ନିଆଁ। ଦିନରେ ଜରି ଗୋଟାଉଥିଲେ, ରାତିରେ କରୁଥିଲେ ଲୁଟ୍। ପୋଲିସକୁ ଚକମା ଦେବାକୁ ମାଟି ତଳେ ପୋତୁଥିଲେ ଲୁଟ୍ ଟଙ୍କା ଆଉ ସୁନା। ଦୁଇଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। 225 ଗ୍ରାମର ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ, 1 ଲକ୍ଷ ଟଙ୍କା ଜବତ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 2000 ଯାତ୍ରୀବାହୀ ବସ୍। ସ୍ପେଶାଲ ପରମିଟ୍ ଦେଲା ପରିବହନ ବିଭାଗ। ବସ୍ଷ୍ଟାଣ୍ଡରେ ଲାଗିବ ବସ୍ ଭଡ଼ା ସୂଚନା ଫଳକ। ଯାତ୍ରୀଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା କରିବା ସହିତ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ। ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ରହିବେ 25ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସରିଲା ନବଯୌବନ ଦର୍ଶନ। ଇସ୍କନ ସମେତ ରାଜଧାନୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱରରେ ଗଡ଼ିବ 57ଟି ରଥ। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମୁତୟନ ହେବେ 21 ପ୍ଲାଟୁନ୍ ପୋଲିସ ଫୋର୍ସ। ତୁଳସୀ କାଠରେ ନନ୍ଦିଘୋଷ ରଥ। 2.1 ଇଞ୍ଚର ରଥ ନିର୍ମାଣ କରିଛନ୍ତି କଟକର ଚିତ୍ରଶିଳ୍ପୀ ସ୍ମୃତିରଞ୍ଜନ ମହାନ୍ତି। 13 ଘଣ୍ଟାରେ ନିର୍ମାଣ କରିଥିବା ଏହି ରଥ ବିଶ୍ୱର ସବୁଠାରୁ କ୍ଷୁଦ୍ର ରଥ ବୋଲି ଦାବି କଲେ ସ୍ମୃତିରଞ୍ଜନ।